ଆବାସ ଯୋଜନା ଏବେ ବି ଅପହଞ୍ଚ। ଆବାସ ଯୋଜନାରୁ ବଞ୍ଚିତ ଏବେ ଦିବ୍ୟାଙ୍ଗ ଦମ୍ପତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଡୁତୁଲି ପଞ୍ଚାୟତ ସାରକେତା ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଏପରି ଏକ ଘଟଣା। ଗରିବ, ଅସହାୟ, ବେସହାରାଙ୍କୁ ସରକାର ବିଭିନ୍ନ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ହେଲେ କାଇଁଫୁଲ ବେହର୍ଦଳାଇ ଓ ଅନ୍ତର୍ଯାମି ବେହର୍ଦଳାଇ ଏଥିରୁ ବଞ୍ଚିତ ଅଛନ୍ତି। ଘର ଅଭିଯୋଗ ନେଇ ସରପଞ୍ଚ ଶ୍ରୀଚନ୍ଦ୍ର ମଲ୍ଲିକଙ୍କ ପାଖକୁ ଗଲା ପରେ ସେ କହିଲେ ଯଥାଶୀଘ୍ର ସମସ୍ୟାର ସମାଧାନ ହୋଇଯିବ। ହେଲେ ବର୍ଷେ ବିତିଗଲା। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ବିଧାୟକ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅନୁରୋଧ କରିସାରିଛନ୍ତି। ମାତ୍ର ତାଙ୍କ ଗୁହାରି କେହି ଶୁଣିନାହାନ୍ତି ବୋଲି ମା କୁନ୍ତଳା ବେହର୍ଦଳାଇ କହିଛନ୍ତି।
ମୋ ନାଁ ଅରକ୍ଷିତ ବେହର୍ଦଳାଇ, ଗାଁ ସାରକେତା। ଆମର ସାନ ଭାଇର ଘର ଉଡ଼ିବାରୁ ଆମେ କମ୍ପ୍ଲେନ୍ ଦେବାରୁ କୌଣସି ସରପଞ୍ଚ କିମ୍ବା RI ଆସିକି ଏନକ୍ୱାରି କରିନାହାନ୍ତି। ଆଉ ଘର ଉଡ଼ି ଯାଇଥିବାରୁ ଘର ଭାଙ୍ଗି ଯାଇଛି। ଭାଙ୍ଗିବାରୁ ଏବେ ବ୍ଲକରେ ବିଡ଼ିଓକୁ ମଧ୍ୟ ଦେଇଥିଲୁ ଲିଖିତ ଆକାରରେ, କିନ୍ତୁ ଏପର୍ଯ୍ୟନ୍ତ ଘର ମିଳିନାହିଁ।
ତେବେ ପିଲାଙ୍କ ପାଠପଢ଼ା, ଘର ଖର୍ଚ୍ଚ ମେଣ୍ଟାଇବା ତାଙ୍କ ପାଇଁ ସାତ ସପନ ହୋଇଛି। ଏମିତିକି ପ୍ରତିବର୍ଷ ଘର ଛାଉଣି କରିପାରୁନାହାନ୍ତି ସେ। ଅସରାଇ ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି ଜମିଯାଇଛି। ଦୁର୍ବଳ କାନ୍ଥ କେତେବେଳେ ଖସିପଡ଼ିବ ଜଣାନାହିଁ। ଏମିତି ବିପଦ ସଂକୁଳ ଭଙ୍ଗା ଛପର ତଳେ ଦିନ କାଟୁଛନ୍ତି ଦିବ୍ୟାଙ୍ଗ ଦମ୍ପତି ଏବଂ ମା କୁନ୍ତଳା ବେହର୍ଦଳାଇ।
କୁନ୍ତଳା ଆଉ ବେଡ଼ାବେଡ଼ିକୁ ଧରିକରି ମୁଁ ଚଳୁଛି ଆଜ୍ଞା। ସାରକେତାରେ ଆମ ଗାଁ, ଆଉ ସାରକେତାରୁ କିଲୋମିଟରଟେ ଧରିକି ବଣରେ ରହିଛୁ। ଆଉ ମୋ ସ୍ୱାମୀ ମରିଯାଇଛି, ଆଉ ବେଡ଼ାବେଡ଼ି ଦୁଇଟା କାନ ଶୁଣୁନାହିଁ କି କଥା କହୁନାହିଁ। ସେ କଥା କହୁନାହିଁ ବୋଲି ମୁଇଁ ବିଡ଼ିଓକୁ ଜଣାଇଥିଲି, ଆଉ ଘର ଖଣ୍ଡେକ ଦେଲେ ନାହିଁ। ଆଉ କେମିତି ଚଳିବି ମୁଁ? ଆଉ ସରପଞ୍ଚକୁ କହିଲି ଯେ ଆଜ୍ଞା, ସରପଞ୍ଚ ହେଲେ ଦେଖି ଆସିଲାନି, ଆଉ ମୁଁ କହିଦେଇଛି ବୋଲି କହିଲା। ଆର୍ଆଇକୁ ଜଣାଇଲି ଯେ ହଉ, ଆଉ ମୁଁ ଦେଖି ଆସିବି 3-4 ଦିନ ଗଲେ ବୋଲେ ଆସିଲେ ନାହିଁ। ଆଉ ତହସିଲକୁ ଜଣାଇଲେ କି ନାହିଁ, ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ତେଣୁକରି ମୁଁ ଲୋକମାନଙ୍କୁ ଡାକିକରି ଘର ତିଆରି କଲି। ଘର ଖଣ୍ଡେକ ମୋତେ ଦେଲେ ଭଲ ହୁଅନ୍ତା।
ତେବେ ଏହା ସତ୍ତ୍ୱେ ପଞ୍ଚାୟତରୁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଦିବ୍ୟାଙ୍ଗ ଦମ୍ପତିଙ୍କୁ ଆବାସ ଯୋଜନାରେ ସାମିଲ କରାନଯିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସବୁଆଡୁ ନିରାଶ ହୋଇ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଦୁଃଖ ଜଣାଇବେ ବୋଲି କହିଛନ୍ତି। ନୂଆଗାଁରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।